ଶନିମନ୍ଦୀର ପ୍ରତିଷ୍ଠା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ପାରାଦୀପ ପଞ୍ଚାୟତର ମକ୍ସାବାରୀ ଡିପସାହିର ଆରାଧ୍ୟ ଠାକୁର ଶନିମନ୍ଦୀର ପ୍ରତିଷ୍ଠା ବହୁ ଧୁମଧାମରେ ପାଳନ କରାଯାଉଛି। ଏଥିରେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ ଓ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁଙ୍କ ସହ ସ୍ଥାନୀୟ ସମିତି ସଭ୍ୟ ସହ ସମାଜସେବୀ ଅରୁଣ କୁମାର ସାହୁ, ବହୁ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ଲୋକ ଏହି ଉତ୍ସବରେ ଯୋଗ ଦେଇଥିଲେ। ମନ୍ଦିର ନିର୍ମାଣ ସହ ମୂର୍ତ୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଏଥିସହ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ସ୍ଥାନୀୟ ସମିତି ସଭ୍ୟ ମମତା ନାୟକଙ୍କ ସହିତ ସମାଜସେବୀ ସନ୍ତୋଷ କୁମାର ନାୟକ ଆୟୋଜନ କରିଥିବା ବେଳେ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅଞ୍ଚଳ ଏକ ପ୍ରକାର ଭାରତୀୟ ପରିବେଶ ସୃଷ୍ଟି ହୋଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।